ଆସୁଥିବା ବିଧାନସଭା ଆସନ ଗୁଡ଼ିକ ଉପରେ ଯେତେବେଳେ ଆଲୋଚନା ହେଉଛି, ମହାକାଳପଡ଼ା ବିଧାନସଭା ଆସନ ଗୋଟେ ଚର୍ଚ୍ଚିତ ଆସନ। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା ବା ଡିଲିମିଟେସନ ହେଲା, ତାପରେ 2019, 2009 ମସିହାରେ ଏ ମହାକାଳପଡ଼ା ବିଧାନସଭା ଆସନରେ ନିର୍ବାଚନ ଆରମ୍ଭ ହୋଇଥିଲା। 2009 ଠାରୁ 2009, 2014, 2019 ଏ ତିନି ଥର ଯେଉଁ ନିର୍ବାଚନ ହେଇଛି, ଏଇ ତିନୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ନିଜ ସପକ୍ଷରେ ନିଜ ଅକ୍ତିଆର ରଖିଛି ମହାକାଳପଡ଼ା ବିଧାନସଭା ଆସନକୁ। ଏଠୁ ଅତନୁ ସବ୍ୟସାଚୀ ନାୟକ ଲଗାତାର ଭାବରେ ମହାକାଳପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ଏଥର ବିଜେପି ଯୁବ ଚେହେରା ଦୁର୍ଗା ପ୍ରସନ୍ନ ନାୟକଙ୍କୁ ମହାକାଳପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ସେପରି କଂଗ୍ରେସ ମଧ୍ୟ ଯୁବ ଚେହେରା ଲୋକନାଥ ମହାରଥୀ, ଯିଏକି ଯୁବ କଂଗ୍ରେସର ସଭାପତି ମଧ୍ୟ ଥିଲେ, ମହାକାଳପଡ଼ାରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେପରି ପାଟକୁରା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ପାଟକୁରା ବିଧାନସଭା ଆସନରେ ଏଥର ଲଢ଼େଇ ରୋଚକ ହେଉଛି, କାରଣ ସବୁ ଯୁବ ଚେହେରାଙ୍କୁ ଏଥର ପାଟକୁରା ନିର୍ବାଚନ ମଣ୍ଡଳୀର ମଇଦାନରେ ଦେଖିବାକୁ ମିଳୁଛି। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀ ବିଷୟରେ ଯଦି ଦେଖିବା, ପାଟକୁରାରୁ ଏଥର ଅରବିନ୍ଦ ମହାପାତ୍ର, ଯିଏକି ବିଜୟ ମହାପାତ୍ରଙ୍କର ପୁଅ, ଯୁବ ଚେହେରା, ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି। ପାଟକୁରା ବିଧାନସଭା ଆସନରୁ ବିଜେଡି ଟିକେଟରେ ସେ ଲଢୁଛନ୍ତି। ସେପରି ତେଜେଶ୍ୱର ପରିଡ଼ା ବିଜେପିର ଜଣେ ସଂଗଠକ, ଯୁବ ଚେହେରା ଏବଂ ପାଟକୁରା ବିଧାନସଭା ଆସନରୁ ତେଜେଶ୍ୱର ପରିଡ଼ାଙ୍କୁ ବିଜେପି ଏଠୁ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ରତିକାନ୍ତ କାନୁନଗୋଙ୍କୁ ଏଠୁ ପ୍ରାର୍ଥୀ କରିଛି। ତେଣୁ ସବୁ ଯୁବ ଚେହେରା ତିନି ପ୍ରମୁଖ ଦଳ ଏଠୁ ପ୍ରାର୍ଥୀ କରିଛନ୍ତି। ଅରବିନ୍ଦ ମହାପାତ୍ର, ତେଜେଶ୍ୱର ପରିଡ଼ା, ରତିକାନ୍ତ କାନୁନଗୋ ତିନି ଜଣଙ୍କୁ ଏଠୁ ପ୍ରାର୍ଥୀ କରାଯାଇଛି। ଯଦି ସାଲେପୁର ବିଧାନସଭା କଥା ଦେଖିବା, ସାଲେପୁର ବିଧାନସଭା ଯଦିଓ କଟକ ପେରିଫେରିରେ ଆସୁଛି, କିନ୍ତୁ ଇଏ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି। ସାଲେପୁର ବିଧାନସଭା ଆସନରୁ ବିଜେଡି ଏଠୁ ପୁଣି ଥରେ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଛି। ପ୍ରଶାନ୍ତ ବେହେରା ଗଲାଥର ଏଠୁ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ପୁଣି ଥରେ ବିଜେଡି ଟିକେଟରେ ସେ ଲଢୁଛନ୍ତି। କିନ୍ତୁ ଅରିନ୍ଦମ ରାୟ, ଅଭିନେତା ଅରିନ୍ଦମ ରାୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସାଲେପୁରରୁ ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ରାଜନୀତି ମଇଦାନରେ। ସେପରି ଆକିବ ଉଜମାନ ଖାନ କଂଗ୍ରେସରୁ ଏଠୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ମଧ୍ୟ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ସଂଗଠନ ରହିଛି, ତାକୁ ଆଧାର କରିବା, ସେ ସଂଗଠନକୁ ନିଜ ସହିତ ରଖିବା ପାଇଁ ଆକିବ ଉଜମାନ ଖାନଙ୍କୁ ଏଠୁ ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ା ଲୋକସଭା ଆସନର ଆଉ ଗୋଟେ ଚର୍ଚ୍ଚିତ ଆସନ ହେଉଛି ମାହାଙ୍ଗା ବିଧାନସଭା ଆସନ। ମାହାଙ୍ଗା ବିଧାନସଭା ଆସନରେ ଏଥର କିଭଳି ଲଢ଼େଇ ହେଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମାହାଙ୍ଗା ବିଧାନସଭା ଆସନରେ ଏଥର ଯେଉଁ ଭେଟରାନ ଲିଡର ପ୍ରତାପ ଜେନା ନାହାନ୍ତି, କିନ୍ତୁ ତାଙ୍କର ପୁଅ ଅଙ୍କିତ ଜେନା ତାଙ୍କ ସ୍ଥାନରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଅଙ୍କିତ ପ୍ରତାପ ଜେନା ଏଥର ବିଧାନସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ସୁମନ୍ତ ଘଡ଼େଇ, ବିଜେପିର ଯୁବ ଚେହେରା ସୁମନ୍ତ ଘଡ଼େଇ ଏଥର ଅଙ୍କିତ ଜେନାଙ୍କୁ ଟକ୍କର ଦେଉଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସୁମନ୍ତ ଘଡ଼େଇ ହୋଇଛନ୍ତି ବିଜେପିର ପ୍ରାର୍ଥୀ ଏବଂ ଦେବେନ୍ଦ୍ର ସାହୁ ପୁଣି ଥରେ ମାହାଙ୍ଗା ବିଧାନସଭା ଆସନରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏ ଲୋକସଭା ଆସନ, କେନ୍ଦ୍ରାପଡ଼ା ଲୋକସଭା ଆସନ ସହିତ କେନ୍ଦ୍ରାପଡ଼ାର ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଥିଲା, ତା ଉପରେ ଆମେ ଆପଣଙ୍କୁ ତଥ୍ୟ ଦେଉଥିଲୁ। ବନ୍ଦିତା, କେନ୍ଦ୍ରାପଡ଼ାରେ ଟପ୍ ଫାଇଟ୍ ଏଥର ଦେଖିବାକୁ ମିଳିବ, ଯାହାର ବିଶ୍ଳେଷଣ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲୁ।
ନିହାତି।